Hello friends, welcome to my another video. ଆଜି ଆମେ ଆଲୋଚନା କରିବା ପ୍ରାବନ୍ଧିକ ବିଶ୍ଵନାଥ କରଙ୍କ ଦ୍ୱାରା ରଚିତ ପ୍ରବନ୍ଧ ମହାସ୍ରୋତ, ତାର କିଛି ସର୍ଟ କ୍ୱେଶ୍ଚନ୍ ମୁଁ ଆଜି ନେଇ ଆସିଛି। ଏହାପରେ ଏହାର ଲଙ୍ଗ କ୍ୱେଶ୍ଚନ୍ ଏବଂ ନୋଟ୍ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଆଜି ଆମେ ଏହାର ସର୍ଟ କ୍ୱେଶ୍ଚନ୍ଟି ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ, ମହାସ୍ରୋତ ପ୍ରବନ୍ଧର ପ୍ରାବନ୍ଧିକ କିଏ? ମହାସ୍ରୋତ ପ୍ରବନ୍ଧର ପ୍ରାବନ୍ଧିକ ଶ୍ରୀଯୁକ୍ତ ବିଶ୍ଵନାଥ କର। ଉତ୍କଳ ସାହିତ୍ୟ ପତ୍ରିକା ମାଧ୍ୟମରେ ସେ ବିଭିନ୍ନ ପ୍ରବନ୍ଧମାନ ପ୍ରକାଶ କରି ସମାଜର ପରିବର୍ତ୍ତନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ମହାସ୍ରୋତ ପ୍ରବନ୍ଧର ପ୍ରାବନ୍ଧିକ ସମସ୍ତ ପ୍ରବନ୍ଧଗୁଡ଼ିକୁ କେଉଁ ପୁସ୍ତକରେ ସଂକଳନ କରିଥିଲେ? ବିବିଧ ପ୍ରବନ୍ଧ ହେଉଛି ବିଶ୍ଵନାଥ କରଙ୍କର ପ୍ରକାଶିତ ପ୍ରବନ୍ଧାବଳୀର ଏକ ମନୋଜ୍ଞ ସଂକଳନ। ମୌଳିକ ଚିନ୍ତା, ଯୁକ୍ତିର ତୀକ୍ଷ୍ଣତା, ଦାର୍ଶନିକ ପୃଷ୍ଠଭୂମି ଓ ଅଭିବ୍ୟକ୍ତିର ସାରଲ୍ୟ ତାଙ୍କ ପ୍ରବନ୍ଧାବଳୀର ଉତ୍କର୍ଷ। କାଳଜୟୀ ସ୍ରଷ୍ଟା ବିଶ୍ଵନାଥ କର କେବେ ଇହଲୀଳା ସମ୍ବରଣ କରିଥିଲେ? କାଳଜୟୀ ସ୍ରଷ୍ଟା ବିଶ୍ଵନାଥ କର 1934 ମସିହା ଅକ୍ଟୋବର ମାସ 18 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ପ୍ରଚଣ୍ଡ ପ୍ରତିଭାଦୀପ୍ତ ଚିନ୍ତା ଓ ଚେତନା ତାଙ୍କୁ ସାରସ୍ୱତ ସ୍ରଷ୍ଟା ଭାବରେ ଅମର ରଖିଛି। ମଣିଷ କେଉଁ ଅନୁସାରେ କାର୍ଯ୍ୟ କଲେ ତା'ର ଜୀବନ ସାର୍ଥକ ହୁଏ? ମହାସ୍ରୋତର ଗୁରୁତ୍ୱ ବୁଝି ତଦନୁସାରେ କାର୍ଯ୍ୟ କଲେ ମଣିଷ ତା'ର ଜୀବନକୁ ସାଫଲ୍ୟମଣ୍ଡିତ କରିଥାଏ। କାରଣ ମହାସ୍ରୋତ ଅବିଶ୍ରାନ୍ତ ଭାବରେ ମହାନ ଉଦ୍ଦେଶ୍ୟ ନେଇ ମହାବେଗରେ ପ୍ରବାହିତ। ମହାସ୍ରୋତ କାହାରି ଆଡ଼କୁ କାହିଁକି ଫେରେ ଚାହିଁ ନାହିଁ? ମହାସ୍ରୋତ ଅବିଶ୍ରାନ୍ତ ବେଗରେ ପ୍ରଭାବିତ। ସେ କାହାରିକୁ ଅପେକ୍ଷା କରେ ନାହିଁ। ନିରନ୍ତର ଭାବରେ ରାତିଦିନ ମହତ୍ ଉଦ୍ଦେଶ୍ୟ ରଖି ଅବିରାମ ଗତିରେ ମାଡ଼ି ଚାଲିବା ତା'ର ଧର୍ମ। ଥରେ ସୁଦ୍ଧା କାହାରି ଆଡ଼କୁ ଫେରି ଚାହିଁବାର ଅପଚେଷ୍ଟା କରିନାହିଁ। ମହାବୀର ତୁଲ୍ୟ କର୍ତ୍ତବ୍ୟ ସାଧନାରେ କିଏ ସର୍ବଦା ବ୍ୟସ୍ତ? କାଳରୂପୀ ମହାସ୍ରୋତ ମହାବଳବାନ ଅଟେ। ସମସ୍ତଙ୍କୁ କବଳିତ କରି ହୁଏ ସେ ସର୍ବଗ୍ରାସୀ। ଏହା ହିଁ ତା'ର ସାଧନ, ଏହା ହିଁ ତା'ର ଧର୍ମ। କର୍ତ୍ତବ୍ୟନିଷ୍ଠ ମହାବୀର ତୁଲ୍ୟ ମହାସ୍ରୋତ କେବଳ କର୍ତ୍ତବ୍ୟ ସାଧନାରେ ବ୍ୟସ୍ତ। ମଣିଷର ସକଳ ଶକ୍ତି ଓ ସାମର୍ଥ୍ୟ କାହା ପାଖରେ ବ୍ୟର୍ଥ ହୋଇଥାଏ। ଦାମ୍ଭିକ ମଣିଷ ପ୍ରକୃତିର ମହାସ୍ରୋତକୁ ଭ୍ରୂକ୍ଷେପ କରେ ନାହିଁ। ମହାସ୍ରୋତର ପ୍ରତିକୂଳରେ ଗତି କରି ସର୍ବଗ୍ରାସୀ କରାଳ କବଳରୁ ଉଦ୍ଧାର ପାଇବାର ମଣିଷର ସମସ୍ତ ଶକ୍ତି ସାମର୍ଥ୍ୟ ବ୍ୟର୍ଥ ହୁଏ। କେଉଁ ବିଶ୍ୱବିଜୟୀମାନେ ମହାକାଳ ନିକଟରେ ନତମସ୍ତକ ପୂର୍ବକ ପରାହତ ହୋଇଛନ୍ତି ବୋଲି ପ୍ରାବନ୍ଧିକ କହିଛନ୍ତି? ଭୁବନ ବିଜୟୀ ମହାବୀର ସିକନ୍ଦର, ସିଜର, ନେପୋଲିୟନ, ମହାରଥୀ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏବଂ ଅର୍ଜୁନ ଭଳି ଅମିତ ପରାକ୍ରମଶାଳୀ ଯୋଦ୍ଧାମାନେ ସମସ୍ତେ ମହାସ୍ରୋତ ସମକ୍ଷରେ ନତମସ୍ତକ ତଥା ପରାସ୍ତ। କେଉଁମାନେ ମହାଶକ୍ତିଶାଳୀ ମହାସ୍ରୋତର କୀର୍ତ୍ତିଗାନ କରୁଥିଲେ? ଇତିହାସ, ପୁରାଣ, ବିଜ୍ଞାନ, ଶିଳ୍ପ, ସଂସ୍କୃତି ଭଳି ବିଭାଗଗୁଡ଼ିକ ସମସ୍ତେ ମହାସ୍ରୋତର ଅକ୍ଷୟ କୀର୍ତ୍ତିକୁ ସବୁବେଳେ ଗାନ କରୁଛନ୍ତି। ମହାସ୍ରୋତର ଇଙ୍ଗିତରେ କ'ଣ ସବୁ ସଂଗଠିତ ହୁଏ? ମହାସ୍ରୋତର ନିର୍ଦ୍ଦେଶରେ ରାଷ୍ଟ୍ର ବିପ୍ଳବ, ସମାଜ ବିପ୍ଳବ, ଧର୍ମ ବିପ୍ଳବ ସୃଷ୍ଟି ହୁଏ। ଏହାର ଇଙ୍ଗିତରେ ଆଜି ଯିଏ ରାଜା କାଲି ସିଏ ଫକୀର ହୋଇଯାଏ। ଆଜି ଯାହା ନନ୍ଦନକାନନ, କାଲି ତାହା ଭୀଷଣ ମରୁପ୍ରାନ୍ତର। ଯାହାର ପୌଷମାସ ପରକ୍ଷଣରେ ତାହାର ସର୍ବନାଶ ହୋଇଥାଏ। ଏହି ଅଦ୍ଭୁତ ଲୀଳାମାନ ମହାସ୍ରୋତର ଇଙ୍ଗିତରେ ସଂଗଠିତ ହୁଏ। କାହାର ସ୍ଥାୟିତ୍ୱ କାଳ ଅତି ସାମାନ୍ୟ ବୋଲି ପ୍ରାବନ୍ଧିକ କହିଛନ୍ତି? ମହାକାଳ ଅନନ୍ତ ଅସୀମ। ଅନନ୍ତ ସୃଷ୍ଟିର ତୁଳନାରେ ମନୁଷ୍ୟର ସ୍ଥାୟିତ୍ୱ କାଳ ଅତି ସ୍ୱଳ୍ପ, କ୍ଷଣିକ ତଥା ସାମାନ୍ୟ। ଇତିହାସ ଆମର ନମସ୍ୟ ବୋଲି ପ୍ରାବନ୍ଧିକ କାହିଁକି ଯୁକ୍ତି ବାଢ଼ିଛନ୍ତି? ଇତିହାସ ମାନବ ଜାତିର ଚିର ନମସ୍ୟ। ମହାସ୍ରୋତରେ ବିଲୀନ କେତେକ ସ୍ଥୂଳ ବିବରଣୀ ପ୍ରଦାନ କରି ଆମ୍ଭମାନଙ୍କର ମହା ଉପକାର ସାଧନ କରିଛି। ଇତିହାସ ସେ ସବୁକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରେ। ଭଙ୍ଗାଗଢ଼ାର ଇତିହାସ ସମ୍ପର୍କରେ ପ୍ରାବନ୍ଧିକଙ୍କ ମତ କ'ଣ? ପ୍ରାବନ୍ଧିକଙ୍କ ମତରେ ଇତିହାସ ହିଁ ଭଙ୍ଗାଗଢ଼ାର ବିବରଣୀ ରଖିଛି। ସାଗର ଏବଂ ମହାସ୍ରୋତର ଉଦ୍ଦେଶ୍ୟ ଏକ। କାରଣ ସାଗର ଯେପରି ମହାଦେଶର ତୀରର ଭଗ୍ନ ମୃତ୍ତିକାଂଶ ସଂଗ୍ରହ କରି ଅତଳ ଜଳରାଶି ମଧ୍ୟରେ ନୂତନ ମହାଦେଶର ସୂତ୍ରପାତ କରେ ଓ ମହାସ୍ରୋତ ସେହିପରି ଏକ ରାଜ୍ୟ, ଏକ ସମାଜର ଭଗ୍ନାବଶେଷ ଦ୍ୱାରା ନବୀନ ଓ ସୁନ୍ଦରତର ରାଜ୍ୟ ଓ ସମାଜ ସଂଗଠନ କରୁଅଛି। ଅବିରାମ ଗତିରେ ଏହି ପ୍ରକ୍ରିୟା ମହାସ୍ରୋତର ଚାଲିଛି ଏବଂ ଚାଲୁଥିବ ମଧ୍ୟ, ଏଥିରେ ସନ୍ଦେହର ଅବକାଶ ନାହିଁ। ମହାସ୍ରୋତକୁ ମନୁଷ୍ୟ ଗ୍ରହଣ ନ କରି ପ୍ରତିରୋଧ କରିବା ଦ୍ୱାରା ତା'ର କ'ଣ ହୋଇଛି? ମହାସ୍ରୋତକୁ ଅବମାନନା କରି କେତେ ଯେ ରାଜାଧିରାଜ ମୁହୂର୍ତ୍ତକରେ ସିଂହାସନରୁ ବିଚ୍ୟୁତ ହୋଇଛନ୍ତି, କେତେ ବୀରବରଙ୍କ ଉନ୍ନତ ମସ୍ତକ ଭୂଲୁଣ୍ଠିତ ହୋଇଅଛି, କେତେକ ସମୃଦ୍ଧିଶାଳୀ ରାଜ୍ୟ ଭୟଙ୍କର ବିପ୍ଳବର ସଂଘର୍ଷରେ ଛାରଖାର ହୋଇଛି ବୋଲି ପ୍ରାବନ୍ଧିକ ବିଶ୍ଵନାଥ କର ବଳିଷ୍ଠ ମତ ରଖିଛନ୍ତି। କାହିଁକି ଭଙ୍ଗାଗଢ଼ାର ବିରାମ ନାହିଁ? ଯେତେଦିନ ଯାଏ ସକଳ ମନୁଷ୍ୟ, ସକଳ ସମାଜ ଏ ମହାଲକ୍ଷ୍ୟର ଅନୁଗାମୀ ନ ହେବ, ସେତେଦିନ ଯାଏ ଏ ଭଙ୍ଗାଗଢ଼ାର ବିରାମ ନାହିଁ। ମାନବ ପ୍ରାଣକୁ କିଏ କେତେବେଳେ ଆତଙ୍କିତ କରିବ ନାହିଁ। ଯେତେବେଳେ ମନୁଷ୍ୟ ସମାଜ ଦୁର୍ବିଧି ତ୍ୟାଗ କରି ନତମସ୍ତକରେ ମହାସ୍ରୋତର ପ୍ରଦତ୍ତ ଦ୍ରବ୍ୟଗୁଡ଼ିକ ଗ୍ରହଣ କରିବ ଏବଂ ତାହାର ଆଦେଶ ବିନା ଆପତ୍ତିରେ ଗ୍ରହଣ କରିବ, ସେତେବେଳେ ରାଷ୍ଟ୍ର ବିପ୍ଳବ, ସମାଜ ବିପ୍ଳବ, ଧର୍ମ ବିପ୍ଳବ ବ୍ୟାପାରମାନ ମାନବ ପ୍ରାଣକୁ ଆତଙ୍କିତ କରିବ ନାହିଁ। ମହାସ୍ରୋତ କିପରି ବିଶ୍ୱେଶ୍ୱରଙ୍କ ପ୍ରେରିତ ପରମ ବନ୍ଧୁ? ପରିବର୍ତ୍ତନ ନୂତନ ସମ୍ଭାବନାକୁ ଅପେକ୍ଷା ରଖେ। ପରିବର୍ତ୍ତନ ବିକାଶର ସୋପାନ। ମନୁଷ୍ୟ ସମାଜ ପରିବର୍ତ୍ତନ ନାମରେ ଭୀତତ୍ରସ୍ତ ହେବା ଉଚିତ ନୁହେଁ। ପରିବର୍ତ୍ତନ ସୃଷ୍ଟିର ସ୍ୱାଭାବିକ ଅବସ୍ଥା। କାଳସ୍ରୋତ ପ୍ରବର୍ତ୍ତିତ ପରିବର୍ତ୍ତନ ବିରୋଧରେ ଯେ ଚିତ୍କାର କରେ, ସେ ମୂର୍ଖ। ତେଣୁ ମହାସ୍ରୋତ ମଣିଷର ଶତ୍ରୁ ନୁହେଁ, ସେ ବିଶ୍ୱେଶ୍ୱରଙ୍କ ପ୍ରେରିତ ବନ୍ଧୁ। ତ ଏଇଠାରେ ଆମର ସମାପ୍ତ ହୋଇଛି ପ୍ରାବନ୍ଧିକ ବିଶ୍ଵନାଥ କରଙ୍କ ଦ୍ୱାରା ରଚିତ ମହାସ୍ରୋତର କିଛି ସର୍ଟ କ୍ୱେଶ୍ଚନ୍। ଯଦି ଏ PDFଟି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ସେଇଠାରେ ମୁଁ ଏ PDFଟି ସେୟାର କରିଦେବି। ଟେଲିଗ୍ରାମ ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏବଂ ଏହାପରେ ଏହାର ନୋଟ୍ସ ଏବଂ ଲଙ୍ଗ କ୍ୱେଶ୍ଚନ୍ ସବୁ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।